ଜୟ ଜଗନ୍ନାଥ। ମଣିଷ ତାର ଧୈର୍ଯ୍ୟ ଏବଂ ପୂର୍ଣ୍ଣ ବିଶ୍ୱାସ ଯୋଗୁଁ ହିଁ ସେ ତାର ସଫଳତାର ଶୀର୍ଷରେ କିପରି ପହଞ୍ଚିଥାଏ, ଆମେ ଗୋଟିଏ କାହାଣୀ ମାଧ୍ୟମରୁ ଜାଣିବା। ଥରେ ଗୋଟିଏ ଜଙ୍ଗଲରେ ଦୁଇ ଜଣ ସାଧୁ ଧ୍ୟାନ କରୁଥିଲେ। ସେହି ସମୟରେ ନାରଦ ସେହି ବାଟ ଦେଇ ଯାଉଥିଲେ। ଯେତେବେଳେ ସେମାନେ ନାରଦଙ୍କୁ ଦେଖିଲେ, ଜଣେ ସାଧୁ ନାରଦଙ୍କୁ ଦେଖି ବିନମ୍ରତାର ସହିତ ତାଙ୍କୁ ପ୍ରଣାମ ଜଣାଇଲେ ଏବଂ ତାଙ୍କୁ ପଚାରିଲେ, ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି? ନାରଦ କହିଲେ, ଆଜ୍ଞା, ମୁଁ ବୈକୁଣ୍ଠକୁ ଯାଉଛି, ଭଗବାନ ବିଷ୍ଣୁଙ୍କ ପାଖକୁ। ଏକଥା ଶୁଣିବା ପରେ ସାଧୁ ଜଣ ଖୁସି ହେଇଗଲେ। କହିଲେ, ଆଜ୍ଞା, ଆପଣ ଭଗବାନଙ୍କ ପାଖକୁ ଯାଉଛନ୍ତି, ବିଷ୍ଣୁଙ୍କ ପାଖକୁ? ଆଜ୍ଞା, ମୋର ଗୋଟେ ଅନୁରୋଧ ରକ୍ଷା କରିବେନି? ନାରଦ ପଚାରିଲେ, କୁହନ୍ତୁ, ମୁଁ ନିଶ୍ଚିନ୍ତ ରକ୍ଷା କରିବି। କହିଲେ, ମୁଁ ଏଠି ବହୁତ ଦିନ ହେଲାଣି ଧ୍ୟାନ କଲିଣି, ଆଉ ମୁଁ ଭଗବାନଙ୍କୁ କେବେ ଦର୍ଶନ କରିବି, ଆପଣ ଟିକେ ଭଗବାନଙ୍କୁ ପଚାରି ମୋତେ ଆସି କହିବେ। ନାରଦ କହିଲେ, ଠିକ୍ ଅଛି, ମୁଁ ଭଗବାନଙ୍କୁ ପଚାରି ଫେରିଲା ସମୟରେ ଆପଣଙ୍କୁ କହିବି। ତାପରେ ଆଉ ଜଣେ ସେଇଠି ପାଖରେ ଆଉ ଗୋଟେ ଗଛ ମୂଳେ ଧ୍ୟାନ କରୁଥିଲେ। ସେ ଯେତେବେଳେ ଶୁଣିଲେ ଯେ ଏଇଭଳି ସାଧୁଙ୍କର ପ୍ରଶ୍ନ, ତାଙ୍କର ବି ମନରେ ଇଚ୍ଛା ହେଲା ଯେ ଭଗବାନ ତାଙ୍କୁ କେବେ ଦର୍ଶନ ଦେବେ। ସେ ସେହି କଥା ହିଁ ନାରଦଙ୍କୁ ପଚାରିଲେ, ଆଜ୍ଞା, ମୋର ଟିକେ ଅନୁରୋଧ ରକ୍ଷା କରିବେ, ଭଗବାନଙ୍କୁ ପଚାରିବେ ମୋତେ କେବେ ସେ ସାକ୍ଷାତ ବା କେବେ ଦର୍ଶନ ଦେବେ। ନାରଦ କହିଲେ, ଠିକ୍ ଅଛି, ତୁମମାନଙ୍କର ପ୍ରଶ୍ନ ମୁଁ ଭଗବାନଙ୍କ ପାଖରେ ଉଠାଇବି ଏବଂ ତାର ସମାଧାନ ବା ତାର ଉତ୍ତର ଆପଣଙ୍କୁ ହିଁ ଫେରିଲା ସମୟରେ ଦେବି। ନାରଦ ଚାଲିଗଲେ। ସେମାନେ ତାଙ୍କର ଧ୍ୟାନ ତପସ୍ୟାରେ ଲାଗିଗଲେ। କିଛି ଦିନ ପରେ ପୁଣି ନାରଦ ସେଇ ରାସ୍ତା ଦେଇ ଫେରିଲେ। ଫେରିଲା ସମୟରେ ତାଙ୍କୁ ହିଁ ପ୍ରଥମ ଜଣକ ଯେ ପଚାରିଥିଲେ ଯେ ଭଗବାନ ମୋତେ କେବେ ଦର୍ଶନ ଦେବେ, ତାଙ୍କୁ କହିଲେ, ଦେଖନ୍ତୁ, ଭଗବାନ କହିଲେ ଆପଣଙ୍କୁ ଆହୁରି 20 ବର୍ଷ ଲାଗିବ ସାଧନା କରିବା ପାଇଁ, ତାପରେ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। ଏତିକି କଥା ଶୁଣିଲା ପରେ ସେ ସାଧୁ ଜଣଙ୍କ ମନରେ ବଡ଼ ତୀବ୍ର ଅସନ୍ତୋଷ ଭାବନା ଆସିଛି। ମୁଁ 20 ବର୍ଷ କାଳ ଏଠି ସାଧନା କଲାଣି, ପୁଣି ମୋର ଏଇ ବୃଦ୍ଧାବସ୍ଥା ଆସିଗଲାଣି, ପୁଣି ଆହୁରି 20 ବର୍ଷ ମୋତେ ସାଧନା କରିବାକୁ ପଡ଼ିବ। ତାଙ୍କ ମନରେ ଯେଉଁ ଅବିଶ୍ୱାସ ବା ଅଧୈର୍ଯ୍ୟ ଯୋଗୁଁ ହିଁ ସେ ସେଠୁ ଉଠି ପଳାଇଲେ। କହିଲେ, ନା, ଆଉ ହେବ ନାହିଁ, ଆଉ ଏ ବୟସରେ କି ତପସ୍ୟା କରିବି? ସେ ଅସନ୍ତୋଷ ଭାବନା ନେଇ ସେଠୁ ଉଠି ଚାଲିଗଲେ। ଦ୍ୱିତୀୟ ଜଣକ ସାଧୁ ଯେଉଁ ପଚାରିଥିଲେ ଭଗବାନ ତାଙ୍କୁ କେବେ ଦର୍ଶନ ଦେବେ, ନାରଦ ଜଣଙ୍କର ଅବସ୍ଥା ଦେଖି ମନ ଟିକେ ଦୁଃଖ ହେଲା। ଫେର ଭାବିଲେ, ନାଇଁ, ଜଣକ ଯେତେବେଳେ ସେ ପ୍ରଶ୍ନ ପଚାରିଛନ୍ତି ତାଙ୍କର ଉତ୍ତର ଦେଇ ଦେଇ ଯିବାଟା ହିଁ ଠିକ୍ ହେବ। ସେ ଦ୍ୱିତୀୟ ଜଣ ସାଧୁଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, ଭଗବାନ କହିଛନ୍ତି ଆପଣଙ୍କୁ ଦର୍ଶନ ଦେବେ। ନା, ହଁ, ଏତିକି କହିସାରିଲା ପରେ ଯେତେବେଳେ ଏତିକି ତାଙ୍କଠୁ ଶୁଣି ଦେଇଛନ୍ତି, ତାଙ୍କ ଆଖିରେ ଧାର ଧାର ଲୁହ ଆସିଯାଇଛି ଯେ ଭଗବାନ ମୋତେ ଦର୍ଶନ ଦେବେ। ନା, ଦର୍ଶନ ଦେବେ ସତ, କିନ୍ତୁ 5 ଜନ୍ମ ପରେ। ସେ କହିଲେ, ଠିକ୍ ଅଛି, ଭଗବାନ ଦର୍ଶନ ତ ମୋତେ ଦେବେ, 5 ଜନ୍ମ ହଉ ଯେବେ ଜନ୍ମ, ଭଗବାନ ମୋତେ ଜାଣିଛନ୍ତି, ସେତିକି ହିଁ ମୋ ପାଇଁ ବହୁତ ବଡ଼ କଥା। ଭଗବାନ ମୋତେ ଦର୍ଶନ ଦେବେ ତ ନିଶ୍ଚିନ୍ତ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତେଣୁକରି ତାଙ୍କର ସେଇଠି ଯେଉଁ ଭଗବାନଙ୍କ ପ୍ରତି ପ୍ରେମ, ବିଶ୍ୱାସ ଆଉ ଦୃଢ଼ ମନୋଭାବ, ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ସେଇଠି ତାଙ୍କ ଆଖିରୁ ଧାର ଧାର ଲୁହ ବହି ଆସିଛି। ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ଭଗବାନ, ଆପଣ ମୋତେ ଜାଣିଛନ୍ତି, ଯାହା ହଉ ସେତିକିରେ ମୁଁ ବହୁତ ଖୁସି, ଆଉ ମୋର କିଛି ଦରକାର ନାହିଁ। ଆଉ ଆପଣ କେବେ ଦର୍ଶନ ଦେବେ, କେବେ କ'ଣ କରିବେ, ତାହା ତ ଅଲଗା କଥା। ଏଇ ଭାବନା ଯୋଗୁଁ ହିଁ, ଏଇ ଯେଉଁ ତାଙ୍କର ଯେଉଁ ପୂର୍ଣ୍ଣ ସମର୍ପିତ ଭାବ ଆଉ ଭଗବାନ ପ୍ରତି ଯେଉଁ ବିଶ୍ୱାସ, ସେଇ ଭାବ ଯୋଗୁଁ ହିଁ ଭଗବାନ ସେଇ ସମୟରେ ହିଁ ଭଗବାନ ସେଇଠି ପ୍ରକଟିତ ହେଇଛନ୍ତି ଏବଂ ସାକ୍ଷାତ ତାଙ୍କୁ ସେଇଠି ଦିବ୍ୟ ଦର୍ଶନ ଦେଇ ଆଶୀର୍ବାଦ କରିଛନ୍ତି। ଦେଖନ୍ତୁ, ଜଣଙ୍କର ସେହି ପୂର୍ଣ୍ଣ ବିଶ୍ୱାସ ଆଉ ଯେଉଁ ଧୈର୍ଯ୍ୟ, ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ସେହି ଭାବରୁ ହିଁ ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ।